ଆପଣଙ୍କ ନାଁ କ'ଣ? ଆପଣ କେଉଁଠୁ ଆସିଛନ୍ତି?
ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ମୋ ପ୍ରୟାଗୀରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଜ୍ଞା, ମୁଁ ଆସିବାର ପ୍ରାୟ ତିନିଟା ନବକଳେବର ମୁଁ ଦେଖିବାର ହେବ। ପ୍ରଥମ ନବକଳେବର ଯେଉଁ ଜଗନ୍ନାଥଙ୍କର, ପ୍ରାୟ ମୁଁ ଛୋଟ ପିଲା ଥିଲି, 10-15 ବର୍ଷଠୁ ମୁଁ ପ୍ରାୟ ଆସୁଛି। ସେ ଜଗନ୍ନାଥଙ୍କର ଗୋଟେ ତୁଳସୀ ମାଳ ମୋ ପାଖକୁ ଆସିଥିଲା ଆଜ୍ଞା। ଦ୍ୱିତୀୟ ନବକଳେବରରେ ପ୍ରଭୁଙ୍କୁ ଦର୍ଶନ କରିଥିଲି ଆଜ୍ଞା, ସାକ୍ଷାତ ଲାଭ କରିଥିଲି। ତାପରେ ଏବେ ତୃତୀୟ ଚାଲିଛି ଆଉ ପ୍ରଭୁଙ୍କ ପାଖକୁ ଆସୁଛୁ ଆମେ ସବୁଦିନ। ଆଉ ଅଲାରନାଥ ପୂଜାରୀ ମଧ୍ୟ ଆମେ ମଧ୍ୟ ଆଜ୍ଞା। ଅଲାରନାଥ ଯେଉଁ ଅଛନ୍ତି ସେ ପୂଜାରୀ ଆମର ସବୁ ସମ୍ପର୍କୀୟ, ଆମର ବଂଶଧର ସବୁ।
ଆପଣଙ୍କ ବଂଶଧର ଅଲାରନାଥଙ୍କୁ ଉପାସନା କରନ୍ତି। ଆପଣ ଜଣେ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜଣେ ସେବା ମନୋବୃତ୍ତି ଅଛି। ଆପଣ ସେବା କଲାବେଳେ ମହାପ୍ରଭୁଙ୍କୁ କିଭଳି ଅନୁଭବ କରନ୍ତି?
ସେବା କରିବା ଭିତରେ ଆଜ୍ଞା ଆମେ ପ୍ରଭୁଙ୍କୁ ବହୁତ ଅନୁଭବ କରୁଛୁ ଆଜ୍ଞା। ଯେଉଁ ଅନୁଭବ ଯାହାକି ଆଉ ନ କହିବା କଥା ଆଜ୍ଞା। ପ୍ରଭୁ କେତେବେଳେ ତାଙ୍କର ରୂପ ଦର୍ଶନ କରୁଛୁ, କେତେବେଳେ ଶୂନ୍ୟରେ ଶବ୍ଦ ବାଣୀ ଶୁଣୁଛୁ ମଧ୍ୟ, ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଅଲୌକିକ ଘଟଣା ଗୁଡ଼ାକ ସବୁ ଆମେ ଶୁଣିବାକୁ ପାଇଛୁ ଆଜ୍ଞା। ଆମ ଜୀବନରେ ଅନୁଭବ କରୁଛୁ ଆମେ।
ଜୀବନ କାଳ ଭିତରେ ବହୁତ ଥର ଆପଣ ଅନୁଭବ କରିସାରିଛନ୍ତି। ସେ ମୁହୂର୍ତ୍ତଟା କେମିତି ଲାଗେ?
ସେ ମୁହୂର୍ତ୍ତଟା ଆଜ୍ଞା କହିବା କଥା ନାହିଁ। କିଏ କହୁଛି, କ'ଣ ହେଉଛି, କେଉଁଠୁ ଏ ଶବ୍ଦ ଆସୁଛି, ସେ ଶବ୍ଦ ଯାକ ଶୁଣିବା ପରେ ଆମେ ସେଗୁଡ଼ାକ ସତ୍ୟରେ ଅନୁଭବ କରୁଛୁ। ସେଗୁଡ଼ାକ ସତ୍ୟରେ ଏସବୁ ଘଟଣା ଘଟୁଛି, ସେ ଘଟଣା ଯାକ ସବୁ ସତ୍ୟରେ ପ୍ରକଟିତ ହେଉଛି ଆଜ୍ଞା।
ଯେତେବେଳେ ମହାପ୍ରଭୁଙ୍କର ସେବା ମନୋବୃତ୍ତି ରହିଛି, ସେବା କରୁଛନ୍ତି, ଶୂନ୍ୟବାଣୀ ଶୁଣୁଛନ୍ତି, ସାକ୍ଷାତ ଦର୍ଶନ କରୁଛନ୍ତି, ସେ ବଡ଼ ସୌଭାଗ୍ୟ ଆପଣଙ୍କର। ଯେତେବେଳେ କହିବେ, ଯେତେବେଳେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆପଣ, ଆପଣ ଅଲାରନାଥଙ୍କୁ ଦର୍ଶନ ପୂଜା କରନ୍ତି, ସେବା କରନ୍ତି, ଏପଟେ ସିଏ ହେଉଛନ୍ତି ଅଲାରନାଥ, ଇଏ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନରେ ସେମିତି କିଛି ଅନୁଭବ ଆପଣ କଲେ ଆଜି?
ଆଜ୍ଞା, ବହୁତ ଅନୁଭବ କରୁଛୁ, ବହୁତ ଶ୍ରଦ୍ଧା ଲାଗୁଛି। ତାପରେ ସେ ଗହଳି ଭିତରେ ମଧ୍ୟ, ଯେଉଁ ଗହଳିକି ଆଜି ଆଜ୍ଞା କହିବା କଥା ନାହିଁ, ହେଲେ ମଧ୍ୟ ଆଉ କିଛି ଅସୁବିଧା ହେଇନି ଆଜ୍ଞା। ବଡ଼ ଅସୁବିଧାରେ ଭଗବାନଙ୍କର ଦର୍ଶନ ଲାଭ ହେଲା। ବଡ଼ ଶ୍ରଦ୍ଧା ସହକାରେ ଦର୍ଶନ ହେଲା। ଭିତରକୁ ଯାଇକରି ମଧ୍ୟ ମହାପ୍ରଭୁ ଦର୍ଶନ କରି ଆସିଲୁ।
କେଉଁ ସ୍ୱରୂପରେ ଦର୍ଶନ କଲେ ଆପଣ?
ଆଜି ଆଜ୍ଞା ମୋ ରାଜକୀୟ ସ୍ୱରୂପରେ ମୁଁ ଦର୍ଶନ କଲି, ରାଜାଧିରାଜ ସ୍ୱରୂପରେ ମୁଁ ଦର୍ଶନ କଲି।
ମନ ଭିତରେ ଭାବନା ରଖିଥିଲେ ମହାପ୍ରଭୁଙ୍କୁ ରାଜାଧିରାଜ ରାଜେଶ୍ୱର ଉପରେ ଦର୍ଶନ କରିବା?
ହଁ ଆଜ୍ଞା, ସିଏ ରାଜାଧିରାଜେଶ୍ୱର, ସିଏ ଜଗତର ପୁରା ରାଜା, ଆଉ ତାଙ୍କୁ ଆଉ ଆମେ ଆଉ କ'ଣ କହିପାରିବା ଆଜ୍ଞା।
କ'ଣ କହିଲେ ମହାପ୍ରଭୁଙ୍କୁ କିଛି ରାଜ ରାଜେଶ୍ୱର ବେଶରେ ଦେଖ?
ଜଗତ ମଙ୍ଗଳ କରନ୍ତୁ, ଏସବୁ ରୋଗ ବୈରାଗ୍ୟ ଯେଉଁଗୁଡ଼ାକ ଆସୁଛି ଟିକେ ଘୁଞ୍ଚେଇ ଦିଅନ୍ତୁ, ଆଉ ଏହା ଆଜ୍ଞା ପ୍ରାର୍ଥନା ଆଜ୍ଞା।
ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ମହାପ୍ରଭୁ କ'ଣ ପ୍ରକୃତରେ ଆଜ୍ଞା ଶୁଣନ୍ତି?
ଆଜ୍ଞା, ବହୁତ ଶୁଣୁଛନ୍ତି ଆଜ୍ଞା। ସେ ପ୍ରାର୍ଥନା ଦ୍ୱାରା ଇଏ ରୋଗ, ଇଏ କରୁଣା ସବୁ ଦୂର ହେଇକି ଯାଉଛି ଆଜ୍ଞା ଆମର। ନହେଲେ ଏଇଠି ଯେଉଁ ପ୍ରକାର କରୁଣା ଆସୁଛି, ଆମକୁ ଓଡ଼ିଶାକୁ ଗ୍ରାସ କରିଦିଅନ୍ତା ଆଜ୍ଞା। ସେ ପ୍ରଭୁଙ୍କ ଯୋଗୁଁ ସେ ସବୁ ଦୂରେଇକି ଯାଉଛି।
ଗୋଟିଏ ପଟେ କରୁଣା, ଗୋଟିଏ ପଟେ କରୁଣା କର ନା ନାହିଁ, ତା ଭିତରେ ଆମେ ରହିଛେ।
ଆଜ୍ଞା, ଦୟା କରୁଛନ୍ତି। ଦୟା କରିବା ଯୋଗୁଁ ଆଜି ସମାଜ ତିଷ୍ଠିକି ଚାଲିଛି। ନହେଲେ ଆଜ୍ଞା ବହୁତ ବିପଦ ପଡ଼ିଯାନ୍ତା। ଯେଉଁ ବିପଦ କି ଆଉ ତାକୁ ସମାଧାନ କିଏ କରିପାରିବନି, କେଉଁ ଡାକ୍ତର ମଧ୍ୟ କିଏ କିଛି କରିପାରିବନି। ସେ ପ୍ରଭୁ ଆଜ୍ଞା ସବୁ ରକ୍ଷା କରୁଛନ୍ତି ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି ଆଜି ଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ?
ଖୁସି। ମୁଁ ଆସିଲି ଆଜ୍ଞା, ବହୁତ ଚେଷ୍ଟା କରୁଥିଲି ପୌଷ ମାସରେ, ପୌଷ ମାସରେ ଆସିପାରିଲିନି। ଏବେ ମାଘ ମାସରେ ମୁଁ କହିଲି ଯାହାହେଲେ ଧନୁ ସଂକ୍ରାନ୍ତି ଚାଲିଛି, ଏଇଟା ବି ପୌଷ ଆକା କହିକି ପଳେଇ ଆସିଲି। ଆଉ ନହେଲେ ପୌଷ ପୂର୍ଣ୍ଣମୀ ଦିନ ରାଜ୍ୟାଭିଷେକ ଦେଖିବା ପାଇଁ ଆସିବା ପାଇଁ ଆମ ଘରୁ ଦୁଇ ଜଣ ବାହାରିଲେ, ମୁଁ ତାଙ୍କ ସାଙ୍ଗରେ ଆସିଲି, ବାହାରିଲି, କିନ୍ତୁ ପ୍ରଭୁଙ୍କର ଦୟା ନାହିଁ, ସେ ଡୋର ନାହିଁ ଆଉ।
ଆଜି କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଚିନ୍ତା କରିଥିଲେ?
ସିଏ ପ୍ରଭୁ ତ ଡାକିଲେ ମୋତେ, ଆସିଲେ, ରାତ୍ର ସ୍ୱପ୍ନ ଦେଲେ, କହିଲେ ତୁ ଆସେ ବୋଲି। ଆଉ ଦୁଇ ଜଣ ମୋ ପାଖରେ ବସିଲେ, ଆମକୁ ଭୋଜନ କରିବାକୁ ଦିଅ ବୋଲି କହିଲେ। ଆଉ ମୁଁ କହିଲି ହଉ ଆଜ୍ଞା ଯିବି, ଆଉ ପଳେଇ ଆସିଲି ଆଉ।
ଯାହା ହଉ, ସେମିତି ମହାପ୍ରଭୁଙ୍କର ଡକରା, ଆପଣଙ୍କ କରୁଣା ରହୁ ଆପଣଙ୍କ ପ୍ରତି। ଆପଣ ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ।